ଆଜି ଦ୍ୱିତୀୟ ଦିନରେ ଅନେକ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ମଧ୍ୟ ରହିଛି। ବିଶେଷ କରି ଆଧୁନିକ ଓଡ଼ିଶାରେ ଭାଷାକୁ କିଭଳି ଭାବରେ ବ୍ୟବହାର କରାଯାଉଛି ତାକୁ ନେଇକି ମଧ୍ୟ ଆଲୋଚନା କରାଯିବ। ବର୍ତ୍ତମାନ ଆମେ ଅଛୁ, ଆପଣ ଦେଖୁଥିବେ ଆଦିକବି ସାରଳା ଦାସ ହଲରେ ବର୍ତ୍ତମାନ ଧୀରେ ଧୀରେ ଅତିଥିମାନଙ୍କର ଆଗମନ ହେଲାଣି। ବିଶେଷ କରି ଆଜି ଯେଉଁ ସମ୍ମିଳନୀର ଦ୍ୱିତୀୟ ଦିନ ରହିଛି, ଏ ଦ୍ୱିତୀୟ ଦିନରେ ଆଧୁନିକ ଓଡ଼ିଶାର ଉତ୍ପତ୍ତି କିଭଳି ଭାବରେ ହେଇଛି ସେ ନେଇକି ମାନସ ମନ୍ଥନ ହେବ। ତା ସହିତ ଓଡ଼ିଆ ଭାଷା ଓ ମହିଳା ସଶକ୍ତିକରଣ ଉପରେ ମଧ୍ୟ ବକ୍ତାମାନେ ସେମାନଙ୍କର ମତ ପ୍ରକାଶ କରିବେ। ବିଶେଷ କରି ସମସ୍ତଙ୍କ ଭିତରେ ସେଇ ଉତ୍ସାହ ରହିଛି। ଆପଣ ଦେଖୁଥିବେ ଓଡ଼ିଶାର ପ୍ରତ୍ନତତ୍ତ୍ୱ ଉପରେ ମଧ୍ୟ ନେଇକି ଆଲୋଚନା କରାଯିବ ଏବଂ ଆପଣ ଦେଖୁଥିବେ ସମସ୍ତ ବିଦ୍ୱାନ ମାନେ ପହଞ୍ଚି ସାରିଛନ୍ତି ଏବଂ ସେମାନଙ୍କ ଭିତରେ ସେଇ ଉତ୍ସାହ ରହିଛି। ତେବେ ପ୍ରତିକ୍ରିୟା ନେବା, ଯେଉଁମାନେ ଆସିଛନ୍ତି ପ୍ରତିକ୍ରିୟା ନେବା। ଆଜିର ଦ୍ୱିତୀୟ ଦିନ ଆପଣ ଦେଖୁଛନ୍ତି ଆଧୁନିକ ଓଡ଼ିଶାରେ ଭାଷା କିଭଳି ଭାବରେ ବ୍ୟବହାର ହେଉଛି ତାକୁ ନେଇକି ମାନସ ମନ୍ଥନ ହେବ। ଆଉ ଯେଉଁ ରହିଛନ୍ତି ପ୍ରଫେସର OS Koda, ତାଙ୍କର ଅଭିଭାଷଣ ଶୁଣିବା ପାଇଁ ଅପେକ୍ଷା କରିଛନ୍ତି ସମସ୍ତେ। ତେବେ କେତେ ଉତ୍ସାହ ଆପଣଙ୍କ?
ବହୁତ ଉତ୍ସାହ ଅଛୁ, ଯେହେତୁ ଓଡ଼ିଶାର ଗୋଟେ ବଡ଼ ମାନେ ଓଡ଼ିଶା ପ୍ରଥମ ବିଶ୍ୱ ଓଡ଼ିଆ ଭାଷାର ଇଏ ହେଉଛି, ଅର୍ଗାନାଇଜ୍ ହେଉଛି, ସେଥିପାଇଁ ବହୁତ ଖୁସି। ଆଉ
କ'ଣ କହିବେ ସାର୍, ଗୋଟେ ମହାକୁମ୍ଭ ଚାଲିଛି ଯେ ଆଜି ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିନ ଆପଣ?
ହଁ, ଏଥିପାଇଁ ଆମେ ବହୁତ ଖୁସି। ଏତେ ବର୍ଷ ପରେ ଓଡ଼ିଆ ଭାଷାର ଉନ୍ମୋଚନ ହେଲା, ଏଥିପାଇଁ ଓଡ଼ିଶାବାସୀ ବହୁତ ଖୁସି ଆମେ।
ନିଶ୍ଚିତ ଭାବରେ କେତେ ଆପଣମାନେ ଓଡ଼ିଆ ଭାଷାକୁ ନେଇକି ଅନେକ କାର୍ଯ୍ୟ କରିଥିବେ, ଓଡ଼ିଆ ଭାଷା କିଭଳି ସମୃଦ୍ଧ ହେବ?
ମୁଁ ଓଡ଼ିଆ ଭାଷାରେ ଯାହା ରିସର୍ଚ୍ଚ କରିକି ଦେଖିଛି 5 ବର୍ଷ ଭିତରେ ମାତୃଭାଷା ପାଇଁ ରେସ୍ପନ୍ସିବିଲିଟି ହେଉଛନ୍ତି 3 ଜଣଙ୍କୁ ସେଥିପାଇଁ ଦାୟୀ କରିଛି। ପ୍ରଥମ ହେଲେ ଅଭିଭାବକ, ଦ୍ୱିତୀୟରେ ହେଲେ ଟିଚର୍ସ, ତୃତୀୟରେ ଆମର ଗଭର୍ଣ୍ଣମେଣ୍ଟ। ଅଭିଭାବକ ହିଁ ଏଥିପାଇଁ ରେସ୍ପନ୍ସିବୁଲ୍। ଯେଉଁ ଇଂରେଜ
ଭାଷା ଶିଖିବା ଦରକାର,
ଆଜ୍ଞା
ସମସ୍ତେ ଭାଷା ଶିଖିବା ଦରକାର।
ସମସ୍ତେ ମାତୃଭାଷା ଶିଖିବା। ଏଇ ଓଡ଼ିଶା ମାତୃଭାଷା ପାଇଁ ପୃଥିବୀ ପ୍ରସିଦ୍ଧ ହୋଇପାରିଛି। ଓଡ଼ିଆର ପଖାଳ ଗଣ୍ଡିଆ ଆଜି ପୃଥିବୀ ପ୍ରସିଦ୍ଧ। ଏ ଭାଷା, ଏ ସାହିତ୍ୟ, ଏ ଭାଷା, ଏ ସାହିତ୍ୟ ଆମର ପରମ୍ପରା, ଆମର ସଂସ୍କୃତି, ଇଏ ସବୁ ଆମେ ଫେରି ପାଇବା। ଇଏ ସବୁ ଯାହା ଆଜି ଆନନ୍ଦ ଦେଖୁଛନ୍ତି ସବୁ ଜଗନ୍ନାଥଙ୍କ ଇଚ୍ଛାରେ ହେଉଛି। ମୁଖ୍ୟମନ୍ତ୍ରୀ ଜଗନ୍ନାଥଙ୍କୁ ଘରେ ଘରେ ନେଇକି ଦର୍ଶନ କରିକି ଆଣିଛନ୍ତି। ସେଠି ରାମଚନ୍ଦ୍ର ରାମଭୂମିରେ ରାମ
ଆମ ପିଲାମାନଙ୍କୁ ଏ ସମ୍ମିଳନୀ କେତେ ଉତ୍ସାହ ଦେବ?
ପିଲାମାନଙ୍କୁ ଏ ସମୟରେ ବହୁତ ଏଇଠୁ ଆରମ୍ଭ ହେଲା ସତ୍ୟଯୁଗର ଅୟମ ଆରମ୍ଭ ହେଲା। ଭାଷାକୁ ଉପରେ ନେଇ ଏଇଠି ଧର୍ମ ପ୍ରତିଷ୍ଠା ହେବ।
ନିଶ୍ଚିତ ଭାବରେ ଆପଣ ଶୁଣୁଛନ୍ତି ଯେ ସମସ୍ତଙ୍କ ଭିତରେ ଭାଷାକୁ ନେଇକି ଏ ଯେଉଁ ବିଶ୍ୱ ମହାକୁମ୍ଭ ଆୟୋଜନ କରାଯାଇଛି, ବେଶ ଉତ୍ସାହିତ ଅଛନ୍ତି ସମସ୍ତେ। ଏବଂ ଆଉ କିଛି ସମୟ ପରେ ଯେଉଁ ଆଲୋଚନା ଚକ୍ର ଆରମ୍ଭ ହେଇଯିବ ଏବଂ ସମସ୍ତେ ସେଇ ଆଲୋଚନା ଚକ୍ର ଶୁଣିବା ପାଇଁ ବେଶ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି। ତେଣୁ ଭାଷାକୁ ନେଇକି ଆଜି ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିନ। ମ୍ୟାଡ଼ାମ, ଆଜି ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିନ, ଆମେ ଓଡ଼ିଆ ଭାଷାକୁ କେତେ ସମୃଦ୍ଧ କରିପାରିବା, ଓଡ଼ିଆ ଭାଷା ଆଧୁନିକତା ଭିତରେ କିଭଳି ଭାବରେ ଛାପ ଛାଡ଼ୁଛି ତାକୁ ନେଇକି ଆଲୋଚନା ରହିଛି, ତ କେତେ ଉତ୍ସାହିତ ଆପଣ?
ମୁଁ ବହୁତ ଆଶାବାଦୀ ଏବଂ ମୁଁ ବିଶ୍ୱାସ କରୁଛି ଯେ ଏଇଭଳି ଭାବରେ ଆମେ ଯଦି ସମସ୍ତଙ୍କୁ ଏକାଠି କରି କିଛି ଆଲୋଚନା କରିବା, ହୁଏତ ନୂଆ ନୂଆ ଭାବରେ ଯୁବପିଢ଼ି ଉତ୍ସାହିତ ହେବେ। ତେଣୁ ମୁଁ ଭାରି ଆଶାବାଦୀ ଯେ ଏଭଳି ଭାଷା ସମ୍ମିଳନୀ ଯେଉଁ ଆୟୋଜନ କରାହେଇଛି, ଏଇଟା ଭାଷା ପଛଆଡ଼େ ଯେଉଁ ଆମର ସାହିତ୍ୟ ସଂସ୍କୃତି ସବୁ ଅଛି, ସବୁକୁ ବି ଆମେ ଟିକେ ଉପସ୍ଥାପନା କରୁଛୁ, ତାହେଲେ ସମସ୍ତେ ଏ ବିଷୟରେ ଅବଗତ ହେବେ ଏବଂ ସଚେତନ ହେବେ। ତା ଦ୍ୱାରା ଓଡ଼ିଶାର ଭବିଷ୍ୟତ ନିଶ୍ଚିତରେ ସମୃଦ୍ଧତର ହେବ ବୋଲି ମୋର ବିଶ୍ୱାସ।
ବିଶ୍ୱର ବକ୍ତାମାନେ ଆସୁଛନ୍ତି, ଆମେ ସେମାନେ ମଧ୍ୟ ଓଡ଼ିଆକୁ କେତେ ଗୁରୁତ୍ୱ ଦେଉଛନ୍ତି?
ହଁ, ସେମାନେ ଏଇମାନେ ଯେଉଁମାନେ ଆସୁଛନ୍ତି ତାଙ୍କୁ ଆମେ ଆଣିଛୁ, ଏମାନେ ଓଡ଼ିଶା ଉପରେ ବହୁ ବର୍ଷ ଧରି କାମ କରୁଛନ୍ତି। ପୁରା ଓଡ଼ିଶା ଭାଷା, ଓଡ଼ିଶା ସଂସ୍କୃତି, ଓଡ଼ିଶାର ଇତିହାସ ଉପରେ ବହୁ ବର୍ଷ ଧରି କାମ କରୁଛନ୍ତି। ତେଣୁ ସେମାନେ ମଧ୍ୟ ଓଡ଼ିଶାକୁ ସେତିକି ଭଲ ପାଆନ୍ତି। ତେଣୁ ସେମାନଙ୍କ ସାଙ୍ଗରେ ବି ଆମେ କଲେ ଆମେ ବିଶ୍ୱରେ ବି ଆମର ଓଡ଼ିଶା ସଂସ୍କୃତିର ପ୍ରଚାର ପ୍ରସାର ଆହୁରି ହେଇପାରିବ ବୋଲି ମୋର ବିଶ୍ୱାସ।
ନିଶ୍ଚିତ ଭାବରେ ଆଜି ଓଡ଼ିଶାର ଏଇ ଯେଉଁ ଦ୍ୱିତୀୟ ଦିନ ବିଶ୍ୱ ଭାଷା ସମ୍ମିଳନୀ, ଆପଣ କେମିତି ଦେଖୁଛନ୍ତି ଦ୍ୱିତୀୟ ଦିନ?
ଓଡ଼ିଆ ଭାଷା ସମ୍ମିଳନୀର ବହୁତ ଦିଗ ଅଛି। ଗୋଟେ ବଡ଼ ଦିଗ ହେଉଛି ଓଡ଼ିଆ ଭାଷାର ବ୍ୟବହାରର ଭାଷା ଏବଂ ଜ୍ଞାନର ଭାଷା। ତେଣୁ କାଲି ତ ବହୁତ ବେଶୀ ବ୍ୟବହାର କଥା କୁହାଗଲା, ଜ୍ଞାନର ଭାଷା ଯେଉଁଟା ଓଡ଼ିଆ କରିବାକୁ ପଡ଼ିବ। ସେଇଥିଲାଗି ବିଭିନ୍ନ ଯେଉଁ ଧାରା ସବୁ ଅଛି, ଆଜି ବିଭିନ୍ନ ଧାରାରେ ଓଡ଼ିଆରେ ଆଲୋଚନା ହେବ, ତେଣୁ ଓଡ଼ିଆ ଭାଷାର ବ୍ୟବହାର ହେବ, ଜ୍ଞାନ ବି ହେବ। ତେଣୁ ଆମେ ସମସ୍ତେ ଉତ୍ସାହିତ। ସେଇଥିଲାଗି ଏଇ ଯେଉଁ ବହି ସବୁ ଦେଖୁଛନ୍ତି, ଟେକ୍ନିକାଲ ବହି, ବିଟେକ୍, ସେ କେମିତି ଓଡ଼ିଆରେ ମିଳିବ, ଏସବୁ ଚେଷ୍ଟା ଏଇଥିରେ ହେବ। ତେଣୁ ଆମେ ସମସ୍ତେ ଉତ୍ସାହିତ। ନମସ୍କାର।
ନିଶ୍ଚିତ ଭାବରେ କୁହାଯାଏ ଯେ ଭାଷା ପ୍ରତି ଯାହାର ହୃଦୟରେ ମମତା ନାହିଁ, ତାକୁ ଆମେ ଜ୍ଞାନୀରେ ଗଣିବା ନାହିଁ।
ଡେଫିନେଟଲି ଏଇଟା ଯେଉଁ ଆମେ ଯଦି ଆମର ଭିତରେ ଆମେ ଓଡ଼ିଆ ବୋଲିକା ଗର୍ବ ଯେଉଁଟା ଅଛି, ସେଇ ଜିନିଷଟା ଫିଲିଂଟା ଆସିବନି, ତାହେଲେ ଆମେ ଆଗକୁ ଆଉ କ'ଣ ଭାବିବା? ମାନେ ଗୋଟେ ଛୋଟ ପିଲା ହେଉଛି ମାନେ ତା'ର ମଦର ଟଙ୍ଗରେ ଯେତିକି ଶିଖିପାରିବ, ସେ ଅଲଗା ଲାଙ୍ଗୁଏଜ୍ ଯେଉଁଟା ଇମ୍ପୋଜ୍ ଲାଙ୍ଗୁଏଜ୍ ଆମେ କହୁ, ତା ଦେହରେ ତା'ର ହେଉଛି ଥିଙ୍କିଙ୍ଗଟା ଲିମିଟେଡ଼ ରହିବ। ସେ ପଛରେ ଇଣ୍ଟରନ୍ୟାସନାଲ୍ ଲାଙ୍ଗୁଏଜ୍, ନ୍ୟାସନାଲ୍ ଲାଙ୍ଗୁଏଜ୍ ଶିଖିପାରିବ, କିନ୍ତୁ ପ୍ରଥମ ତା'ର ଯେଉଁ ପ୍ରଥମ 6 ବର୍ଷ ମଦର ଟଙ୍ଗରେ ତା'ର ପ୍ରାଇମେରୀ ଲର୍ଣ୍ଣିଂଟା ହେବା ବହୁତ ଜରୁରୀ। ତ ଏଇଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ଧନ୍ୟବାଦ।
ନିଶ୍ଚିତ ଭାବରେ ଆମେ ଓଡ଼ିଆକୁ ଯେତେ ଗୁରୁତ୍ୱ ଦେବା, ସେତେ ଆମ ଜାତି ସମୃଦ୍ଧ ହେବ। ଏ ବିଶ୍ୱ ଭାଷା ସମ୍ମିଳନୀ ଭିତରେ ଆପଣ କେମିତି?
ଏହି ପୂଜ୍ୟ ଭାଷା ସମ୍ମିଳନୀ ଆଜି ହେଉଛି ଆମର ଉତ୍କଳ ଗୌରବ ସ୍ୱର୍ଗତ ମଧୁସୂଦନ ଦାସଙ୍କ 87ତମ ତିରୋଧାନ ଅବଶେଷରେ ମୁଁ କହିବାକୁ ଚାହେଁ, ମୁଁ ତାଙ୍କ ଉପରେ ଗୋଟେ ଲେଖା ପ୍ରସ୍ତୁତ କରୁଛି। ପିତା ରଘୁନାଥ, ମାତା ପାର୍ବତୀ ଦେବୀ, କୋଳକୁ କରି ମଣ୍ଡନ, କଟକ ଜିଲ୍ଲା ମଲ୍ଲିକାଶପୁରରେ ଜନ୍ମ 1948 ଏପ୍ରିଲ 23 ଦିନ। ଚାଟଶାଳୀ ପଢ଼ା ଶେଷ ହେଲା ମହାସିଂହପୁର ଭର୍ଣ୍ଣାକୁଲାର ସ୍କୁଲରେ 1864 ମସିହାରେ 16 ବର୍ଷରେ ଏଣ୍ଟ୍ରାନ୍ସ ପାସ୍ କଲ। 1870ରେ କଲିକତା ଯାଇ ଓଡ଼ିଶାର ପ୍ରଥମ ଗ୍ରାଜୁଏଟ୍ ହେଲ। 1873ରେ MA ପରେ BL ଶେଷ କଲ। କଲିକତା ରହଣି ସମୟରେ ଯୁବାବସ୍ଥା ଥିବାବେଳେ ବୈବାହିକ ଜୀବନରେ ବଙ୍ଗୀୟ ଲଳନା ସୌଦାମିନୀ ସଙ୍ଗେ ସ୍ୱଚ୍ଛ ସମୟ ଘର କଲ। ଓକିଲାତ ପାସ୍ କରି ଆଲିପୁର କୋର୍ଟରେ ଓଡ଼ିଶାର ପ୍ରଥମ ଓକିଲ ହେଲ। 1881ରେ କଟକରେ ଓକିଲାତି ଆରମ୍ଭ କଲ। ମଧୁ ବାରିଷ୍ଟର ହୋଇ ଗଜପତି ରାଜାଙ୍କୁ ତାଙ୍କ ଓଡ଼ିଶା ସମ୍ମାନ ରଖିଲ। ସାର୍ ଚାର୍ଲସ ଇଲିୟଟକୁ ମୋହିତ କରି କେନ୍ଦୁଝର ରାଜାଙ୍କୁ ତାଙ୍କ ରାଜତ୍ୱ ଫେରାଇଲ। 1903ରେ ଆହୁତ କରି ଉତ୍କଳ ସମ୍ମିଳନୀ ସ୍ୱତନ୍ତ୍ର ପ୍ରଦେଶ ଗଠନର ଭୂମିକା ନେଇ ଲର୍ଡ଼ କର୍ଜନକୁ ପ୍ରଭାବିତ କରି ରିସେଲ ସାର୍କୁଲାର ପ୍ରକାଶ କଲ। ସମ୍ବଲପୁରକୁ ମଧ୍ୟପ୍ରଦେଶରୁ ଆଣି ଓଡ଼ିଶାରେ ମିଶାଇଥିଲ। 1917 ମସିହାରେ ମଣ୍ଟେଗୁ ଚେମ୍ସଫୋର୍ଡକୁ ସାକ୍ଷାତ କରି ଭାଷାଜନିକ ସ୍ୱତନ୍ତ୍ର ପ୍ରଦେଶ ଗଠନ ଦାବି କଲ।
ନିଶ୍ଚିତ ଭାବରେ ଆପଣ ଏ ଭାଷା ସମ୍ମିଳନୀକୁ କେମିତି କେତେ ଉତ୍ସାହିତ?
ଏହି ଭାଷା ସମ୍ମିଳନୀ ଆଜି ଆରମ୍ଭ ହୋଇଛି। ଆଜି ପ୍ରଥମ ଭାଷା ସମ୍ମିଳନୀ, ବିଶ୍ୱ ଓଡ଼ିଶା ଭାଷା ସମ୍ମିଳନୀ ଦିବସରେ ମୁଁ ଆମର ନବୀନ ପଟ୍ଟନାୟକ ମହୋଦୟଙ୍କୁ ଏହା ପାଇଁ ବହୁତ ଧନ୍ୟବାଦ ଦେବି ଯେ ସେ ଏହି ଦିଗରେ ବିଶେଷ ଚିନ୍ତା କରିବାକୁ କରିଛନ୍ତି ଏବଂ ଆମର ଭାଷା ପ୍ରସଙ୍ଗରେ ଆମେ କିପରି ଆମର ଏଇ ଭାଷାକୁ ନେଇ ଆମର ଓଡ଼ିଶା ରାଷ୍ଟ୍ର ଗଠନ ହେଇଥିଲା ଏବଂ ଏଇ ଭାଷାକୁ ଉଜ୍ଜୀବିତ କରି ଆମେ ସମଗ୍ର ପୃଥିବୀରେ ଓଡ଼ିଶା ଏକ ବିରାଟ ରାଜ୍ୟ ହୋଇ ରହିବ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ କିଭଳି ଭାବରେ ତାଙ୍କର ବକ୍ତବ୍ୟ ରହିଥିଲା ଏବଂ ଆମ ସହିତ ଅଛନ୍ତି ପ୍ରୀତିଶ ଆଚାର୍ଯ୍ୟ ସାର୍ ଅଛନ୍ତି, ତାଙ୍କର ମଧ୍ୟ ଆଜି ଅଧିବେଶନ ରହିଛି। ସାର୍, ଆଜି ଆପଣଙ୍କର ଗୋଟେ ଗୁରୁତ୍ୱପୂର୍ଣ୍ଣ ଅଧିବେଶନ ରହିଛି, କ'ଣ ସାର୍ ସେଥିରେ ଆଲୋଚନା ହେବ?
ସେଥିରେ ମୋର ଯେଉଁ ଟପିକ୍ ହେଲା ଭାରତୀୟ ଜାତୀୟତା ଓ ଓଡ଼ିଆ ଅସ୍ମିତା, ସେମାନେ କେତେ ପରିପୂରକ ପରସ୍ପରର ଆଉ ପରସ୍ପର ଭିତରେ କେତେ ପ୍ରତିଯୋଗିତା ହେଇଥିଲା, ସେଇଟାକୁ ମୋର ପେପର କରିକିରି ମୁଁ ଡିସ୍କସ୍ କରୁଛି। ଆଉ ଭାରତୀୟ ଜାତୀୟତା ଯେଉଁ ଊନବିଂଶ ଶତାବ୍ଦୀର ଶେଷରେ ଆରମ୍ଭ ହେଇଥିଲା, ସେଇ ସମୟରେ ଓଡ଼ିଆ ଅସ୍ମିତା ବି ଆରମ୍ଭ ହେଇଥିଲା, ଆଉ ସେ ଭିତରେ ଯେଉଁ ସମ୍ପର୍କ, ସେଇ ସମ୍ପର୍କ ଉପରେ ମୁଁ ରହିଛି।
ଆଜି ଅନେକ ଛାତ୍ରଛାତ୍ରୀମାନେ ଯୋଗ ଦେଇଛନ୍ତି, ସେମାନେ ଏ ବିଷୟରେ ଜାଣିବା କେତେ ଆବଶ୍ୟକତା ରହିଛି ବର୍ତ୍ତମାନ ସମୟରେ?
ସେଇଥିପାଇଁ ବହୁତ ଦରକାର ଯେ ଆମ କାହିଁ ରିଜନାଲିଜିମକୁ ନେଇକିରି ଆମେ ଯେଉଁ ଓଭର ଇମୋସନାଲ ହେଇଯାଆନ୍ତି କି ଭାରତୀୟ ଜାତୀୟତାକୁ ନେଇକିରି ଯେଉଁ ଆସ୍ଫାଳନ କରନ୍ତି, ତାକୁ ବୁଝିବା ପାଇଁ ଏଥିରେ ଗୋଟେ ବହୁତ ସୁଯୋଗ ମିଳିବ।
ଭାବରେ ଆପଣ ଶୁଣୁଛନ୍ତି ଯେ କିଭଳି ଭାବରେ ରହିଛି ଯେ ସମସ୍ତଙ୍କର ଭିତରେ ଯେଉଁ ଉତ୍ସାହ ରହିଥିଲା, ଯେ ଆମ ସହିତ ଦେବୀ ପ୍ରସନ୍ନ ପଟ୍ଟନାୟକ ରହିଛନ୍ତି, ଯେ କିଭଳି ଭାବରେ ଏବଂ ସମସ୍ତଙ୍କ ଭିତରେ ସେ ଉତ୍ସାହ ଆପଣ ଦେଖୁଥିଲେ। ବର୍ତ୍ତମାନ ଆପଣ ଦେଖୁଛନ୍ତି ଯେ କିଭଳି ଭାବରେ ଆରମ୍ଭ ହୋଇସାରିଛି ସମ୍ମିଳନୀ ଏବଂ ଧୀରେ ଧୀରେ ଯେଉଁ ବିଦ୍ୱାନ ମାନେ ରହିଛନ୍ତି, ସେମାନେ ସେମାନଙ୍କର ଆଲୋଚନା ଜାରି ରଖିଛନ୍ତି ଏବଂ ଧୀରେ ଧୀରେ ଯେଉଁ ଭାଷା ସମ୍ମିଳନୀର ଯେଉଁ ଉଦ୍ଦେଶ୍ୟ ରହିଛି ତାକୁ କିଭଳି ଭାବରେ ପ୍ରତିପାଦିତ କରାଯିବ ସେ ନେଇକି
ଓଡ଼ିଆଟା ଆଉ ଟିକେ ଭଲରେ କହିବା ପାଇଁ ଚେଷ୍ଟା କରୁଛି, କିନ୍ତୁ ପ୍ରେଜେଣ୍ଟେସନ ଓଡ଼ିଆରେ, ଇଂରାଜୀରେ କରିବି।
ନିଶ୍ଚିତ ଭାବରେ ଭାଷାବିତ୍
ସମସ୍ତେ
I hope that's okay.
ଏବଂ ବୁଦ୍ଧିଜୀବୀଙ୍କର ଆଲୋଚନା ରହୁଛି ଏବଂ ଆମେ ଦେଖୁଛନ୍ତି ଯେ କେତେ ମାତ୍ରାରେ ସମସ୍ତେ ନିଜକୁ ସେଥିରେ ସାମିଲ କରୁଛନ୍ତି।
ଆଲୋଚନା ଜାରି ରଖିଛନ୍ତି। ବର୍ତ୍ତମାନ ଅଧିବେଶନ।
ଏ ଗୋଟେ ଇଚ୍ଛା ଯେଉଁ ସମସ୍ତଙ୍କ ଭିତରେ ରହିଛି, ରାଜ୍ୟ ସରକାରଙ୍କ ଏତେ ସୁନ୍ଦର ପଦକ୍ଷେପ ସମସ୍ତଙ୍କ ପାଇଁ, ଏ ଯେଉଁ ଗୋଟିଏ ଛାତ ତଳେ ସମସ୍ତେ ଏକାଠି ହୋଇପାରିଛନ୍ତି, କାହିଁକିନା ଭାଷା ଯେହେତୁ।